ପାକିସ୍ତାନ ଛାନିଆ ଆତଙ୍କବାଦୀଙ୍କ ଘରେ ପଶିଗଲେ ଭାରତୀୟ ଯବାନ। ଜୈସ୍ ଏ ମହମ୍ମଦର ଆତଙ୍କବାଦୀ ଭାରତରେ ପଶିଛନ୍ତି। ଆତଙ୍କବାଦୀଙ୍କୁ ଘେରି ରହିଛନ୍ତି ପୁଳା ପୁଳା ଭାରତୀୟ ଯବାନ। କାଶ୍ମୀରରେ ନୀରିହ ଲୋକଙ୍କ ଘରେ ଲୁଚି ରହିଛନ୍ତି। ଆକ୍ସନ ମୁଡ୍ରେ ଭାରତୀୟ ଯବାନ ଆତଙ୍କବାଦୀ ରହୁଥିବା ଘରେ ପଶିଯାଇଛନ୍ତି। ଠା ଠା ଛକି ରହିଛନ୍ତି ଯବାନ। ସାମ୍ନାକୁ ଯିଏ ଆସିବ ତାଙ୍କ ମୃତ୍ୟୁ ସୁନିଶ୍ଚିତ। କାହାକୁ ଆଉ ଛଡ଼ାଯିବ ନାହିଁ। ଆତଙ୍କବାଦୀଙ୍କ ମୁଣ୍ଡକୁ ମରାଯିବ ଗୁଳି। ଶହ ଶହ ଯବାନ ଏବେ ପୁରା ଅଞ୍ଚଳକୁ ଘେରି ରହିଛନ୍ତି, ଯାହାକୁ ଦେଖିଲା ପରେ ପାକିସ୍ତାନର ଆତଙ୍କବାଦୀ ଶିବିରରେ ଚଡ଼କ ପଡ଼ିଯାଇଛି। ହଁ ଆଜ୍ଞା, ପାକିସ୍ତାନରୁ ଭାରତ ଭିତରେ ପ୍ରବେଶ କରିଛନ୍ତି ଅନେକ ଆତଙ୍କବାଦୀ। ଜମ୍ମୁ କାଶ୍ମୀରରେ ସବୁ ଲୁଚି ରହିଛନ୍ତି। ଜୈସ୍ ଏ ମହମ୍ମଦର ଦୁଇଟି ଗ୍ରୁପ ଲୁଚି ରହିଥିବା ସୂଚନା ମିଳିଛି, ଯାହାକୁ ନେଇ ଆରମ୍ଭ ହୋଇଛି ସର୍ଚ୍ଚ ଅପରେସନ। କିସ୍ତିୱାର ଏବଂ ଚାଟ୍ରୋ ଅଞ୍ଚଳରେ ଏହି ଅପରେସନ କରାଯାଇଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଆତଙ୍କବାଦୀ ରହୁଥିବା ଖବର ପାଇ କେମିତି ଯବାନମାନେ ପୁରା ଘରକୁ ଘେରି ଯାଇଛନ୍ତି। ଘର ଭିତରେ ପଶି କରୁଛନ୍ତି ତନ୍ନ ତନ୍ନ ଯାଞ୍ଚ। ପୁରା ଅଞ୍ଚଳରେ ଥିବା ସମସ୍ତ ଘର ଭିତରେ ପଶି ଯାଞ୍ଚ କରାଯାଉଛି। କାଳେ ବାହାର ପଟୁ ଆତଙ୍କବାଦୀ ଆକ୍ରମଣ କରିବେ, ସେଥିପାଇଁ ବାହାରେ ଜଗି ରହିଛନ୍ତି ଯବାନ। ସିସିଟିଭିରେ ମଧ୍ୟ ଦୁଇ ଜଣ ଆତଙ୍କବାଦୀଙ୍କୁ ଚିହ୍ନଟ କରାଯାଇଛି। ରାସ୍ତା ଉପରେ ଚାଲିକି ଯାଉଥିବା ବେଳେ ସିସିଟିଭିରେ ରେକର୍ଡ ହୋଇଛନ୍ତି ଏହି ଆତଙ୍କବାଦୀମାନେ। ପୁରା ଅଞ୍ଚଳ ଏବେ ହାଇ ଆଲର୍ଟରେ ରହିଛି। ଘଞ୍ଚ ଜଙ୍ଗଲ ସାଙ୍ଗକୁ ବରଫ ଆତଙ୍କବାଦୀମାନଙ୍କୁ ସୀମା ସେପାଖରୁ ଆସିବାକୁ ସାହାଯ୍ୟ କରିଛି। ସୂଚନା ମୁତାବକ, କିସ୍ତିୱାର ଜିଲ୍ଲାର ଚାଟ୍ରୋ, ଛାସ୍, ଡୋଡା, ଧାର, ହୋର୍ନା ଅଞ୍ଚଳ ଏବେ ହାଇ ଆଲର୍ଟରେ ରହିଛି। ଭାରତୀୟ ଯବାନ ଆରମ୍ଭ କରିଛି ବଡ଼ ସର୍ଚ୍ଚ ଅପରେସନ। ଗୁଇନ୍ଦା ସୂଚନା ମିଳିଛି କି ଜୈସ୍ ଏ ମହମ୍ମଦର ଦୁଇଟି ଗ୍ରୁପ ଉକ୍ତ ଅଞ୍ଚଳରେ ଲୁଚି ରହିଛନ୍ତି। ନୂଆ ବର୍ଷରେ କିଛି ବଡ଼ ଆକ୍ରମଣ କରିବାର ପ୍ଲାନ୍ କରିଛନ୍ତି ଆତଙ୍କବାଦୀମାନେ। ଏଭଳି ସୂଚନା ପାଇଲା ପରେ ଆରମ୍ଭ ହୋଇଛି ସର୍ଚ୍ଚ ଅପରେସନ। ଏହି ସର୍ଚ୍ଚ ଅପରେସନରେ 17 ରାଷ୍ଟ୍ରୀୟ Rifles, 7 Assam Rifles, BSF, Kashmir Police ସାମିଲ ରହିଛନ୍ତି। ଆତଙ୍କବାଦୀମାନେ ଲୁଚିଥିବା ଘର ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଯବାନମାନେ। ଆତଙ୍କବାଦୀ ମୁଣ୍ଡ ଉପରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି। ଯଦି ଦେଖିବା, ଏହି ଆତଙ୍କବାଦୀମାନଙ୍କୁ ଜଙ୍ଗଲ ଭିତରେ ଯୁଦ୍ଧ କରିବା ପାଇଁ ପୁରା ଟ୍ରେଣ୍ଡ କରାଯାଇଥାଏ। ଜଙ୍ଗଲ ଭିତରେ କେମିତି ଖସିକି ଯିବେ ତାହା ମଧ୍ୟ ବେଶ ଭଲ ଭାବରେ ଜାଣିଛନ୍ତି ଏହି ଆତଙ୍କବାଦୀମାନେ। ପୁରା ଅଞ୍ଚଳ ଜଙ୍ଗଲରେ ପରିପୂର୍ଣ୍ଣ ଥିବାରୁ ଆତଙ୍କବାଦୀମାନେ ଖସିବାକୁ ଚେଷ୍ଟା କରିପାରନ୍ତି, ଯେଉଁଥିପାଇଁ ପାହାଡ଼ଠାରୁ ସହର ଭିତର ସବୁଆଡ଼େ ଘେରି ରହିଛନ୍ତି ଭାରତୀୟ ଯବାନ। Bureau report, Argus Digital.